ଜୁହାର। କଥାନୀର୍ ନାଁ ଉପଦେଶର ଫଳ। ଇ କଥାନୀକେ ଲେଖିଛନ୍ ପ୍ରକୃତି ବନ୍ଧୁ ବିରଞ୍ଚି ନାରାୟଣ ଦାଶ। ପୁଞ୍ଜି ପଥର ବୋଲି ଜଙ୍ଗଲ ଗୁଟେ ଥିଲା। ଜଙ୍ଗଲ ଥି ଗୁଟେ ବଡ଼ ପିପଲ ଗଛ ଥିଲା। ସେ ଗଛେ କେତନି କେତେ ଚେରେ ଗୁଡ଼ା ବନେଇକରି ରହୁଥିଲେ। ଭିନ୍ ଭିନ୍ ଜାତିର ହେଲେ ବି ସେମାନେ ବୁଢ଼ା ମିଟୁକେ ତାଙ୍କର ମୁଖିଆ ବନେଇଥିଲେ। ମୁଖିଆର କଥା ସଭେ ମାନୁଥିଲେ। ସବୁ ଚେରେ ମିଳିମିଶି କରି ଖେଲୁଥିଲେ, ଚରାନୁରି ଯାଉଥିଲେ, ଗୀତ ଗାଉଥିଲେ, ଜଙ୍ଗଲ ଥି ବୋହି ଯାଉଥିବାର ଝରଣାର ପାଏନ୍ ଥି ଗାଧଉଥିଲେ ଆର୍ ପିଉଥିଲେ। ଇନ୍ତା ସେମାନଙ୍କର ଜୀବନ ହସ ଖୁସି କଟୁଥିଲା। ଦିନେ ଜୋର ସେ ବର୍ଷାର ଧୁକା ହେଲା। ଯେ ଯେନ୍ ବାଟେ ଯାଇଥିଲେ ସବେ ଗୁଡ଼ାମାନଙ୍କୁ ଫିରି ଆସିଲେ। ଏତେ ଜୋର ସେ ଧୁକା ହେଲା ଯେ ଗଛର ଡାଲ ପତର ସବୁ ଭାଙ୍ଗି ବସଲା। ହେ ଧୁକାଥି କେତେ ଚେରେର ଗୁଡ଼ା ବି ଉଜୁରି ଗଲା। ଫେର୍ ବି ସବେ ମିଳିମିଶି କରି ଗୁଡ଼ାଥି ଲୁକିଥିଲେ। ଏତ୍କି ବେଲେ ମାକଡ଼ ଘୁଡ଼େ ସେ ଗଛ ତଲକେ ଲୁକବାର୍କେ ଆସିଲେ। ପାଏନ୍ଥି ଭିଜି ଯାଇଥିଲେ, ସେଥିର୍ ଲାଗି ଶୀତେ ଥୁର ଥୁରଉଥିଲେ। ବୁଢ଼ା ମିଟୁ ମାକଡ଼ମାନଙ୍କୁ ଦେଖିକରି ବଢ଼ା ଦୁଃଖିତ ହେଲା। ସେ ମାକଡ଼ମାନଙ୍କୁ କହେଲା, ଭାଇମାନେ, ଆମେ ତ ଚେରେ ଜାଦାଉଁ, ଆମର୍ ତାକତ ହିସାବେ ଇନୁ ସେନୁ ଡାଙ୍ଗ ପତର ଘାସ ଜରି ଆନିକରି ଛୋଟ ଛୋଟ ଗୁଡ଼ା ବନେଇଛୁଁ। ଇନ୍ତା ତମକୁ ଆମେ ଠାନ୍ ଦେଇ ନି ପାରୁଁ, ତମକେ ଠାନ୍ ବି ନାଇଁ ହୁଏ। ତମେ ତ ଆମର୍ କୁନୁଆ ଅତିଥି ଦେବୋ ଭବ, ବନୁଆ ଭଗବାନ ବାଗିରାଏ। ଆମେ ତ କିଛି ବି ତମର୍ ଲାଗି ନାଇଁ କରିପାରବାର୍। ହଁ ଭାଇମାନେ, ଆମେ ଚରା ନୁରି ଯାଇଥିଲୁ, ଯାହା ବି ଆମର୍ ନ ଅଛେ ସେଟା ଖାଇକରି ଗଲେ ଆମେ ଖୁସ୍ ହେମୁ। ତାର୍ପରେ ସବୁ ଚେରେକେ କହେଲା ନିଜର ନିଜର ଗୁଡ଼ାନୁ ଖାଇବାରଟା ଆନିଦେବାର୍କେ। ସଭେ କିଏ ଫଲମୂଲ, କିଏ ଚନା, କିଏ ମୁଗଫଲି ଆନିଦେଲେ। ମାକଡ଼ମାନେ ସେ ସବୁକେ ଖୁସ୍ ଥି ଖାଇବାର୍କେ ଲାଗଲେ। ଏତ୍କି ବେଲେ ବୁଢ଼ା ମିଟୁ ବଏଲା, ଭାଇମାନେ, କଥା ପଦେ କହେମି କେଁ? ଦୁଗମନା ଯଦି ନାଇଁ ହେବ? ମାକଡ଼ମାନେ କହିଲେ, ଦୁଗମନା କାଏଁ ଯେ ହେମୁ, କହ, କାଣା କହେବ ଯେ? ବୁଢ଼ା ମିଟୁ କହେଲା, ଭାଇମାନେ, ତମେମାନେ କେଭେ ବି ଘର୍ ଖଣ୍ଡେ ନି ବନାଲ। ମୁଇଁ ତ ଦେଖି ଆସୁଛେଁ ଯେ ତମେମାନେ ଇ ଗଛେ ସେ ପତ୍ରେ ଡାଲେ ଉଲେ ହେସ, ବର୍ଷା ଧୁକା ଖରା ଶୀତ ସବୁ ସହେସ। ତମକେ ତ ଭଗବାନ ବଲ୍ ବଫୁ ଦେଇଛେ, ହାତ ଗୋଡ଼ ଦେଇଛେ, ଘର୍ ବନେଇକରି ରହେତ ବେଲେ କେତେ ୱାଇନ୍ ହେତା। ଇନ୍ତା ଆରୁ ହିନସ୍ତା ବି ହେବାର୍କେ ନାଇଁ ପଡ଼ତାନ। ଯଦି ତମେମାନେ ଘର୍ ବନାବ ବୋଲିକରି ହଁ ବଏଲେ ଆମେମାନେ ବି ତମକୁ ସାଙ୍ଗ ଦେତୁଁ। ଇ କଥା ଦୁଇ ପଦ୍ ସବୁ ମାକଡ଼କେ ଚଲ୍ କଲା, ମନକେ ଭେଦିଗଲା, ମନେ ମନେ ରିସ୍ମି ହେଲେ, ଛାର୍ ଚେରେ ଯାଏଥେଇ ଆମକେ ଉପଦେଶ ଦଉଛେ, ଏଇ ଆମର୍ ବେଲା ଖରାପ ବୋଲି ଖାଇବାର୍କେ ଦେଇ କେତେ କଥା ଶୁନଉଛେ। ମନେ ମନେ ରିସ୍ମି ହେଲେ ଆର୍ କହିଲେ, ହଁ ହଁ ମିଟୁ ଭାଇ, ତମର୍ କଥା ଆମକେ ବହୁତ ଭଲ୍ ଲାଗଲା। ଇନ୍ତା ଉପଦେଶ ଦେବାର ଲୋକ୍ ଆମେ କେଭେ ବି ନି ପାଇ। ବର୍ଷା ଛାଡ଼ଲା, ଚେରେମାନେ ଯାହାର ବାଟେ ଚରାନୁରି ବାହାରିଲେ। ବୁଢ଼ା ମିଟୁ ସବକର୍ ଗୁଡ଼ା ଜୁଗିଥାଏ। ମାକଡ଼ମାନେ ତ ମନେ ମନେ ରିସିମି ହଉଥିଲେ, ଭାବଲେ ଇଟା ଠିକ୍ ସମିଆ, ଇ ବୁଢ଼ା ମିଟୁକେ ପାନି ଦେବାର୍କେ ହେବା। ସଭେ ଏକା ଘାଇକେ ଗଛ ଉପରକେ ଚଢ଼ିଗଲେ ଆରୁ ଗଛକେ ଜୋର ସେ ଝୁନବାର୍କେ ଲାଗଲେ। ଗଛ ହଲ୍ଲାକେ ଚେରେ ଗୁଡ଼ା ମାନେ ସବୁ ଉଜୁରି ଗଲା। ଇ ବାଟେ ବୁଢ଼ା ମିଟୁ ମାକଡ଼ ମାନକେ ମନା କରୁଛେ, ଏ ଭାଇମାନେ, ଇନ୍ତା କେଁ କରୁଛ, ଆମର୍ ଗୁଡ଼ାକେ କେଁ ଯେ ଉଜୁରେଇ ଦଉଛ? ତାର୍ କଥାକେ ମୁଟେ ନାଇଁ ଶୁନି। ସବୁ ଗୁଡ଼ା ଉଜୁରେଇ ଦେଇକରି ମାକଡ଼ମାନେ ଜଙ୍ଗଲ ଭିତରକେ ଭାଗଲେ। ବେଲ୍ ବୁଡ଼ଲା, ସବୁ ଚେରେ ଚରା ଧରିକରି ଗୁଡ଼ାକେ ଫିରଲେ। ଦେଖିଲେ ଯେ ବୁଢ଼ା ମିଟୁ କାନ୍ଦୁଛି, ତାକର ଗୁଡ଼ା ମାନେ ଉଜୁରି ଯାଇଛେ। ସବୁ ବୁଢ଼ା ମିଟୁକେ ପଚାରିଲେ, କିଏ ଏଇ ଦଶା କଲା? ବୁଢ଼ା ମିଟୁ କହେଲା, ମାକଡ଼ ଗୁହୁଡ଼ା ଏନ୍ତା କାମ କଲେ, ମୁଇଁ ସେମାନକେ ଘର ବନାବାର୍କେ କହେଲି ବୋଲି ଏତ୍କି ହେଲା। ତମେମାନେ ମୋର୍ କଥାକେ ମନେ ରଖବ ଆର୍ କେଭେ ବି ଖୁଜବୁଜିଆ ପରବୁଧିଆ ଆର୍ ଦୁର୍ବୁଧିଆକେ ଉପଦେଶ ନେଇ ଦେବ।